ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ୍ ଖବରରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ସୁଶାନ୍ତ ସିଂ ରାଜପୁତଙ୍କ ଆକାଉଣ୍ଟରେ ଥିବା 15 କୋଟି ଟଙ୍କା କିପରି ଖର୍ଚ୍ଚ ହୋଇଥିଲା, ଇଡିକୁ ମିଳିଲା ତଥ୍ୟ। ଆଜ୍ଞା ହଁ, ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଯାଞ୍ଚ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିଛି ଏକ ବଡ଼ ସୁରାଗ। ଇଡିରୁ ମିଳିଥିବା ସୂଚନା ଅନୁସାରେ ସୁଶାନ୍ତଙ୍କ ବ୍ୟାଙ୍କ ଖାତାରୁ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ଲୋକଙ୍କ ଖାତାକୁ ଏକ ବଡ଼ ରକମର ଟଙ୍କା ଟ୍ରାନ୍ସଫର ହୋଇନାହିଁ। ସୁଶାନ୍ତଙ୍କର 4ଟି ବ୍ୟାଙ୍କ ଆକାଉଣ୍ଟ ଥିଲା, ହେଲେ ଅଧିକରୁ ଅଧିକ ଟଙ୍କା ଦେବା ନେବା ସେ ଗୋଟିଏ ବ୍ୟାଙ୍କ ଖାତାରୁ ହିଁ କରୁଥିଲେ। ମିଳିଥିବା ତଥ୍ୟରୁ ଜଣାଯାଇଛି ଯେ ୟୁରୋପ ଟୁର୍ ସମୟରେ କିଛି ଟଙ୍କା ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର କରାଯାଇଥିଲା। ଇଡି ଏହି ମାମଲାରେ ଯାଞ୍ଚ କରୁଛି। ରିୟା ଯେଉଁ ଦୁଇଟି ପ୍ରପର୍ଟି ନେଇଛନ୍ତି, ସେଥିପାଇଁ କେଉଁ ସୂତ୍ରରୁ ସେ ଟଙ୍କା ଆଣିଥିଲେ ତାହାର ଯାଞ୍ଚ ମଧ୍ୟ ଇଡି କରୁଛି। ତେବେ ଗତ ଏକ ମାସ ମଧ୍ୟରେ ସୁଶାନ୍ତଙ୍କ ଖାତାରୁ ହୋଇଥିବା ଟଙ୍କା ନେଣଦେଣ ଯାଞ୍ଚ ଇଡି କରିଥିଲା, କିନ୍ତୁ ଏଥିରୁ କୌଣସି ସନ୍ଦିଗ୍ଧ ଟ୍ରାଞ୍ଜାକ୍ସନର ସୂତ୍ର ମିଳିନଥିଲା। ସୁଶାନ୍ତଙ୍କ ଆକାଉଣ୍ଟରୁ 55 ଲକ୍ଷ ଟଙ୍କା ବାହାର କରାଯାଇଥିଲା। ଏହା ସୁଶାନ୍ତଙ୍କର କୋଟାକ ବ୍ୟାଙ୍କରେ ଥିବା ତାଙ୍କର ପ୍ରାଇମେରୀ ଆକାଉଣ୍ଟ ସମ୍ବନ୍ଧିତ ଅଟେ। ଇଡି ଏସବୁ ଟ୍ରାଞ୍ଜାକ୍ସନ ଯାଞ୍ଚ ମଧ୍ୟ କରୁଛି। ଇଡିର କହିବା ଅନୁଯାୟୀ ଗତ ଆର୍ଥିକ ବର୍ଷ ପ୍ରାରମ୍ଭରେ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 15 କୋଟି ଟଙ୍କା ଜମା ଥିଲା। ଏସବୁ ଟ୍ୟାକ୍ସ ପେମେଣ୍ଟ ଏବଂ ଟୁର୍ ବାବଦରେ ଖର୍ଚ୍ଚ ହୋଇଥିଲା। ଇଡି ତଥ୍ୟ ଅନୁସାରେ ସୁଶାନ୍ତଙ୍କ କୌଣସି ବ୍ୟାଙ୍କ ଖାତାରେ ରିୟା ଚକ୍ରବର୍ତ୍ତୀ ନୋମିନି ନାହାନ୍ତି। ଭଉଣୀ ପ୍ରିୟଙ୍କା ସୁଶାନ୍ତଙ୍କ ବ୍ୟାଙ୍କ ଏଫ୍ଡି ଏବଂ ମ୍ୟୁଚୁଆଲ ଫଣ୍ଡ ନିବେଶରେ ନୋମିନି ଥିଲେ। ତେବେ ଜେରା ବେଳେ ଜଣାପଡ଼ିଥିଲା ସୁଶାନ୍ତ ରିୟାଙ୍କୁ ଦାମୀ ଓମେଗା ଘଡ଼ି ଉପହାରରେ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ଜୟ ହିନ୍ଦ।